ଭଦ୍ରକ ଧର୍ମଶରଣ ବିନ୍ଧା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ତିନୋଟି ପରିବାରର 9 ବଖରା ଘର ଭସ୍ମୀଭୂତ, କାରଣ ଅସ୍ପଷ୍ଟ। ଅନୁଗୁଳ ନାଲକୋରେ ମାତିଲେ ଲୁଟେରା। ଡାକ୍ତରଙ୍କ ଘରେ ପଶି କଳା କନା ବୁଲାଇଲେ ଦୁର୍ବୃତ୍ତ। ସେପଟେ ବାଲେଶ୍ୱର ସୋରରେ ବନ୍ଧୁକ ଦେଖାଇ 59,000 ଟଙ୍କା ଲୁଟ୍। ନୂଆପଡ଼ା ଜିଲ୍ଲା ସିଆରପିଏଫ୍ ଯବାନଙ୍କୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ, ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ନବରଙ୍ଗପୁର ପୋଲିସକୁ ସଫଳତା। ବିଶାଖାପାଟଣାରୁ 15 ଦାଦନ ଶ୍ରମିକ ଉଦ୍ଧାର। ଜିଲ୍ଲା ଶିଶୁ ଅଧିକାରୀ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ଉ। ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ସତ୍ୟପାଠକୁ ଡିଜିଟାଇଜେସନ କରିବାକୁ ସରକାରଙ୍କୁ ଚିଠି, ସୂଚନା ଦେଲେ ଚିଟଫଣ୍ଡ କମିଶନର। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତ ଧର୍ମଶରଣ ବିନ୍ଧା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ତିନୋଟି ପରିବାରର 9 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏହାସହ ତିନୋଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାସି ଖାଦ୍ୟ ଖାଇ ଜଣେ ମୃତ, ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଥିବା ଅନୁସୂଚିତ ଜାତି ଜନଜାତିର ଛାତ୍ରୀ ନିବାସରେ ଅଘଟଣ ଘଟିଛି। ସରସ୍ୱତୀ ପୂଜା ଦିନ ରନ୍ଧା ହୋଇଥିବା ଖାଦ୍ୟକୁ ପରଦିନ ଖାଇ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ପଞ୍ଚମ ଶ୍ରେଣୀର ଝୁମୁରି ହଂସା ବୋଲି ଜଣାପଡ଼ିଛି। ଏହାସହ ଏହି ଖାଦ୍ୟ ଖାଇ ଆଉ ଦୁଇ ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଏହି ସେବାଶ୍ରମରେ ପ୍ରତ୍ୟେକ ଦିନ ଏମିତି ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି।
ବାନ୍ତି କଲା ବେଳକୁ ସେମାନେ ତାଙ୍କ ହେଡ଼ମାଷ୍ଟର 3:30 ସମୟରେ, ଦିନ 3:30 ସମୟରେ ଜଳେଶ୍ୱର, ଆମର ଜଳେଶ୍ୱରପୁର ସିଏଚ୍ସିରେ ଆଡ଼ମିସନ୍ କରିଥିଲେ। ଭମିଟିଂ ହେଇଥିଲା। ତାପରେ ସେଠି ସେ 4 ଘଣ୍ଟା ରହିଲା। ମାନେ 7:30 ପାଖାପାଖି ସେଠି ଆଡ଼ମିସନ୍ କଲା ପରେ ତାଙ୍କୁ ଡକ୍ଟର ରେଫର କଲେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେଠି 9:30 ପାଖାପାଖି ପହଞ୍ଚିଲା ପିଲା। ତାଙ୍କର ଆଉଟଡୋର ରେଜିଷ୍ଟ୍ରେସନ୍ କଲା ପରେ, ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ବେଳକୁ ଛୁଆ ଡେଥ୍ ହେଇଗଲା।
ଡାକ୍ତରଙ୍କ ଘରେ ପଶି କଳା କନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀ ଭିତରୁ ଡାକ୍ତର ଅଂଶୁମାନ ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଚୋରି କରିଥିବା ଜଣାପଡ଼ିଛି। 5 ଲକ୍ଷ ଟଙ୍କାର ଗହଣା ସହ ନଗଦ 50,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଡାକ୍ତର ଅଂଶୁମାନ ନାଲକୋ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ଏହି କଲୋନୀରେ 8ଟି କ୍ୱାର୍ଟରରୁ ଲକ୍ଷାଧିକ ସମ୍ପତ୍ତି ଲୁଟ୍ ହୋଇଥିଲେ ମଧ୍ୟ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ହୋଇଛି। ସେପଟେ ବନ୍ଧୁକ ଦେଖାଇ 59,000 ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଅରଡା ଛକଠାରେ ଏଭଳି ଘଟଣା ଘଟିଛି। ମାଇକ୍ରୋଫାଇନାନ୍ସ ଲିମିଟେଡ୍ର କର୍ମଚାରୀ ସତୀଶ ବେହେରାଙ୍କ ଠାରୁ ଏହି ଲୁଟ୍ ହୋଇଛି। ସୂଚନା ଅନୁସାରେ ସତୀଶ ଅରଡା ମହିଳା ଗ୍ରୁପର 59,000 ଟଙ୍କା ଉଠାଇ ଫେରୁଥିଲେ। ଏହି ସମୟରେ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ସତୀଶଙ୍କ ବାଇକ୍କୁ ଅଟକାଇ ବନ୍ଧୁକ ଦେଖାଇ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିଆରପିଏଫ୍ ଯବାନଙ୍କୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ପଣ୍ଡିରିପାଣି ନିକଟସ୍ଥ ଜଙ୍ଗଲରେ ସିଆରପିଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର ଚାଲିଥିଲା। ଏହି ସମୟରେ ଯବାନମାନେ ମାଓ କ୍ୟାମ୍ପର ସମ୍ମୁଖୀନ ହୋଇଥିଲେ। ମାତ୍ର ଚତୁରତାର ସହ ଯବାନଙ୍କୁ ଚକମା ଦେଇ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ମାତ୍ର କ୍ୟାମ୍ପକୁ ଯବାନମାନେ ସିଜ୍ କରି ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ବଦଳି ତାଲିକାରେ 21 ଜଣ ଆଇପିଏସ୍ ଥିବାବେଳେ 8 ଜଣ ବରିଷ୍ଠ ଓପିଏସ୍ ଅଫିସର ଅଛନ୍ତି। ରାଉରକେଲା, ପୁରୀ, ଗଜପତି, ଢେଙ୍କାନାଳ, ଦେବଗଡ଼, ରାୟଗଡ଼ା, ନବରଙ୍ଗପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ନୂଆ ଏସ୍ପିଙ୍କୁ ନିଯୁକ୍ତି ଦିଆଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟଙ୍କୁ ପଦୋନ୍ନତି ଦିଆଯାଇ ସେହି ବିଭାଗରେ ସ୍ୱତନ୍ତ୍ର ଡିଜି ଭାବେ ଅବସ୍ଥାପିତ କରାଯାଇଛି। ସଞ୍ଜୀବ ପଣ୍ଡାଙ୍କୁ ଆଇନ ଶୃଙ୍ଖଳା ବିଭାଗର ଏଡିଜି ପଦରେ ଅବସ୍ଥାପିତ କରାଯାଇଛି ଏବଂ ସେଠାରେ ଥିବା ଆଇଜି ଅମିତାଭ ଠାକୁରଙ୍କୁ ଏସ୍ପି ଭାବେ ବଦଳି କରାଯାଇଛି। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ କାଉଟୋଲା ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଗାଡ଼ି ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ଖଲିକଟର ଯୁବରାଜ ମାଝୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ନିକଟସ୍ଥ କୋକସରା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପୁଣି ନକ୍ସଲଙ୍କ ବର୍ବର କାଣ୍ଡ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭେନସ୍ ଗାଁରେ ନକ୍ସଲମାନେ ଏକ ବର୍ବର କାଣ୍ଡ ଘଟାଇଛନ୍ତି। ନକ୍ସଲମାନେ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ତଣ୍ଟି କାଟି ହତ୍ୟା କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ଟୁନୁ ଗଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଟୁନୁଙ୍କ ମୃତଦେହ ଗାଁ ମୁଣ୍ଡରୁ ଉଦ୍ଧାର କରାଯାଇଥିଲା। ନକ୍ସଲମାନେ ମୃତଦେହ ନିକଟରେ ଏକ ହାତଲେଖା ଚିଠି ଛାଡ଼ି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କାଉ ମଡ଼କ ହୋଇଛି। କିଛିଦିନ ହେବ ଏହି କାଉ ମଡ଼କ ଦେଖାଯିବା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଖବର ପାଇ ପ୍ରାଣୀ ବିଭାଗ କାଉ ମଡ଼କ ହୋଇଥିବା ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ମୃତ କାଉମାନଙ୍କୁ ଅନୁଧ୍ୟାନ କରିବା ସହ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇ ଦେଇଛନ୍ତି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଶାଖାପାଟଣାରୁ 15 ଜଣ ଦାଦନ ଶ୍ରମିକ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପୋଲିସ ଓ ଜିଲ୍ଲା ଶ୍ରମ ବିଭାଗ ସହ ଜିଲ୍ଲା ଶିଶୁ ସୁରକ୍ଷା ଟିମ୍ ସାହାଯ୍ୟରେ ଏହି ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। 15 ଜଣଙ୍କ ମଧ୍ୟରେ 8 ଜଣ ନାବାଳିକା ଓ ଜଣେ ନାବାଳକ ଅଛନ୍ତି। ଏହି ଶ୍ରମିକମାନେ ଡାବୁଗାଁ ଥାନା ଅନ୍ତର୍ଗତ ପାରିଆବେଠା ଗାଁର ବୋଲି ଜଣାପଡ଼ିଛି। ଏମାନେ କିଛିଦିନ ପୂର୍ବରୁ ଜଣେ ଦଲାଲଙ୍କ ସହାୟତାରେ ଆନ୍ଧ୍ରପ୍ରଦେଶ ଦାଦନ ଖଟିବା ପାଇଁ ଯାଇଥିଲେ। ମାତ୍ର ସେଠାରେ ସେମାନଙ୍କୁ ମଜୁରୀ ନ ଦେଇ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଏନେଇ ଜଣେ ନାବାଳିକା ଡାବୁଗାଁ ପୋଲିସକୁ ଫୋନ୍ ମାଧ୍ୟମରେ ଘଟଣା ସମ୍ପର୍କରେ ଜଣାଇଥିଲେ। ଡାବୁଗାଁ ପୋଲିସ ଡିଏସ୍ପି ହିମାଂଶୁ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ଓ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ନରେନ୍ଦ୍ର ଗଇପାଇଙ୍କ ନେତୃତ୍ୱରେ ମିଳିତ ଚଢ଼ାଉ କରି ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି।
ସେ ଗୋଟେ କମ୍ପ୍ଲେନ୍ କରିଥିଲେ, ତାଙ୍କର ବିନା ପରମିସନରେ, ତାଙ୍କର ଅନୁପସ୍ଥିତିରେ ତାଙ୍କ ଗାଁରୁ, ଇନକ୍ଲୁଡ଼ିଂ ତାଙ୍କର ଦୁଇ ଜଣ ଝିଅ ବି ଥିଲେ, ତ 15 ଜଣ ଲୋକଙ୍କୁ କଳାହାଣ୍ଡି ଜିଲ୍ଲାରେ ଅଧିକ ମଜୁରୀ ଦେବାର ପ୍ରଲୋଭନ ଦେଖାଇ ତାଙ୍କୁ ନେଇଯାଇଥିଲେ। ଆଉ ସେଠୁ ସେମାନେ ଦୁଇ ଜଣ ଅଚିହ୍ନା ଯୁବକ ଆଉ ଯୁବତୀ, ସେମାନେ ସେଠୁ କଳାହାଣ୍ଡିରୁ ନେଇକି ସେମାନେ ବିଶାଖାପାଟଣାର ଗୋଟେ ଜାଗାରେ, ଚୋଡ଼ାଭରମ ବୋଲି ଗୋଟେ ଜାଗା, ସେଇ PS ଅଣ୍ଡରରେ ଗୋଟେ ଜାଗା ଅଛି ଗୋବରାଭରମ ବୋଲି ଗୋଟେ ଗାଁ, ସେଇ ଗାଁରେ ଗୋଟେ ଇଟା ଭାଟିରେ ରଖି କାମ କରାଉଥିଲେ।
ଆମର ଗୋଟେ ଅଭିଯୋଗ ପାଇଲୁ, ଡାବୁଗାଁ ବ୍ଲକରୁ କମ୍ପ୍ଲେନ୍ ଆସିଥିଲା ଯେ 15 ଲୋକଙ୍କୁ ଜଣେ ଦଲାଲ, କଳାହାଣ୍ଡିର ଦଲାଲ, ଗୋବରାଭରମ ଗୋଟେ ଅଛି ଜାଗା ବିଶାଖାପାଟଣା, ସେଠିକି ଇଟା ଭାଟି କାମକୁ ନେଇକି ଯାଇଥିଲା ବୋଲି। ଏବଂ ତାକୁ ଆମେ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ପୋଲିସ ହେଲ୍ପ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲ୍ପରେ ଗତକାଲି ଗୋଟେ ଟିମ୍ ଯାଇକି ସେଥିରେ ଆମର DSP କମ୍ IIC ଡାବୁଗାଁଙ୍କ ଅଧ୍ୟକ୍ଷତାରେ ଟିମ୍ ଯାଇଥିଲେ।
ଚିଟ୍ଫଣ୍ଡ କମିଶନରଙ୍କ ତରଫରୁ ସରକାରଙ୍କୁ ଷଷ୍ଠ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଚିଟ୍ଫଣ୍ଡ ତଦନ୍ତ କମିଶନର ଜଷ୍ଟିସ୍ ମଦନ ମୋହନ ଦାସ ଏକ ପ୍ରେସମିଟ୍ କରିଛନ୍ତି। ଏବେ ସୁଦ୍ଧା 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଥିବା ବେଳେ ସେଥିରୁ 6,05,000 ସତ୍ୟପାଠ ଯାଞ୍ଚ ହୋଇଛି। 3,61,817 ଜଣ ଜମାକାରୀ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜମାକାରୀମାନଙ୍କୁ ଚିହ୍ନଟ ପାଇଁ କିଛି ଦିନ ଲାଗିବ ବୋଲି କମିଶନର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ନୂଆ ସତ୍ୟପାଠ ଗୁଡ଼ିକୁ ଡିଜିଟାଇଜେସନ କରିବାକୁ ସରକାରଙ୍କୁ ଚିଠି ଲେଖାଯାଇଥିବା ଚିଟ୍ଫଣ୍ଡ କମିଶନର ସୂଚନା ଦେଇଛନ୍ତି।
କମିଶନଙ୍କ ପାଖରେ ସେମାନେ ଦେବା ପାଇଁ ତାଙ୍କୁ କୁହାଗଲା ଏବଂ 31/1/2019 ଶେଷ ତାରିଖ ଥିଲା ଏ ଆଫିଡେଭିଟ୍ ଦେବା ପାଇଁ। ୟା ଭିତରେ ଏ ଆଫିଡେଭିଟ୍ ରେଜିଷ୍ଟର୍ଡ ପୋଷ୍ଟ ବା କୋରିଅର ସର୍ଭିସରେ ଆସିବା ପାଇଁ ନିର୍ଦ୍ଦେଶ ଥିଲା। ଆଉ ସେଇ ଆଫିଡେଭିଟ୍ ନିର୍ଦ୍ଦେଶନାମା ପରେ ବର୍ତ୍ତମାନ ପାଖାପାଖି 6 ଲକ୍ଷ ଆଫିଡେଭିଟ୍ କମିଶନଙ୍କ ପାଖରେ ଆସିକରି ପହଞ୍ଚିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡଠାରେ 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହାସହ ଆଗାମୀ ଦିନରେ ଯଥେଷ୍ଟ ଡାକ୍ତର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଜିଲ୍ଲାରେ ଡାକ୍ତର ନିଯୁକ୍ତି ନେଇ ତୀବ୍ର ନିନ୍ଦା କରିଛନ୍ତି। ଏହାସହ ବିଧାୟକ ଏକ 11 ଦଫା ଦାବିପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ଯଦି ସରକାର ଏହାର ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟକ କହିଛନ୍ତି। ମନ୍ତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଖୁସିର କଥା କି ପଟ୍ଟାମୁଣ୍ଡେଇ CSC ଯେଉଁଟା ଥିଲା, ସେ ପଟ୍ଟାମୁଣ୍ଡେଇ CSCକୁ ସବ୍ ଡିଭିଜନାଲ ହସ୍ପିଟାଲକୁ ଉନ୍ନତି କରାଯାଇଛି ଏବଂ ତା ସହିତ ବି ଆଜି ଆମେ ପ୍ରାୟ 6.5 କୋଟି ଟଙ୍କା ବିନିମୟରେ ମଦର ଚାଇଲ୍ଡ ହସ୍ପିଟାଲ ପଟ୍ଟାମୁଣ୍ଡେଇର ଏଇ ସବ୍ ଡିଭିଜନାଲ ହସ୍ପିଟାଲରେ ଆଜି ଆମର ଉଦ୍ଘାଟିତ ହେଇଛି।
ଦୁଃଖ ପରିତାପର ବିଷୟ, ଏଠି କୌଣସି ସରକାରୀ ସୁବିଧା ସ୍ୱାସ୍ଥ୍ୟଜନିତ ଆଭେଲେବୁଲ୍ ନାହିଁ। ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ କଲେ ମଧ୍ୟ କୌଣସି ଉତ୍ତର ନାହିଁ। ଯେହେତୁ ସ୍ୱାସ୍ଥ୍ୟ ସମ୍ପର୍କୀୟ ଏକ ପ୍ରୋଗ୍ରାମ ଥିଲା, ସରକାରୀ ପ୍ରୋଗ୍ରାମ, ଆମେ ବିଧାୟକ ହିସାବରେ ନିମନ୍ତ୍ରଣ ପାଇଥିଲୁ, ଆସିକି ଯୋଗ ଦେବା ଆମ କର୍ତ୍ତବ୍ୟ, ଆମେ ଦେଇଛୁ। ୟା ସାଙ୍ଗେ ସାଙ୍ଗେ ଆମେ ଦାବିପତ୍ର ଦେଇ ଦଳ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଜଣେଇଛୁ, ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଡକ୍ଟର ପଦବୀ ପୂରଣ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆନ୍ଦୋଳନକୁ ସ୍ଥଗିତ କଲା ମିଳିତ କ୍ରିୟାନୁଷ୍ଠାନ କମିଟି। ବରଗଡ଼ ଜିଲ୍ଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଗତ ଜାନୁଆରୀ 8 ତାରିଖରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟିରୁ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା। ଏହାପରେ ଆନ୍ଦୋଳନକୁ ସ୍ଥଗିତ କରାଯିବା ସହ ଧାରଣା ଭଙ୍ଗ କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ ଏବଂ ଏକ ସର୍ବଦଳୀୟ ବୈଠକ, ଯୁଗାନ୍ତକାରୀ ଐତିହାସିକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ଆମର ବିଜୟ ରଞ୍ଜନ ସିଂ ବରିହା ପୂର୍ବତନ ମନ୍ତ୍ରୀ, ଆମର ପ୍ରଦୀପ ପୁରୋହିତ, ସତ୍ୟଭୂଷଣ ସାହୁ, ସମସ୍ତ ନିର୍ବାଚିତ ଜନପ୍ରତିନିଧି କ୍ରିୟାନୁଷ୍ଠାନ କମିଟି ସାଥିରେ ଯାଇଥିଲେ।
ଏଇଟା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଦୀର୍ଘ ଦିନ ଧରିକରି ଆନ୍ଦୋଳନ ଚାଲିଥିଲା, ଧାରଣାରେ ବସିଥିଲେ କ୍ରିୟାନୁଷ୍ଠାନ କମିଟି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ୍ରିୟାନୁଷ୍ଠାନ କମିଟି ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଆଜି କ୍ରିୟାନୁଷ୍ଠାନ କମିଟି ତାଙ୍କ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କାଲିଠୁ ସବୁ ଅଫିସ ଯେମିତି ତାଙ୍କର ସ୍ୱାଭାବିକ କାର୍ଯ୍ୟାନୁଷ୍ଠାନ ମାନେ ଖୋଲା ରହିବ।
ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଓ ଚାଷୀମାନେ ବ୍ଲକ ଘେରାଉ କରିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଗତ 7 ଦିନ ଧରି କୃଷକ ଓ କର୍ମକର୍ତ୍ତାମାନେ ଅର୍ଥନୈତିକ ଅବରୋଧ ଚଳାଇଥିବା ବେଳେ ଗତକାଲି ସଂଗଠନ ପକ୍ଷରୁ ବଡ଼ମ୍ବା ବ୍ଲକକୁ ଘେରାଉ କରିଥିଲେ। ନବନିର୍ମାଣ ସଂଗଠନର ଶତାଧିକ କର୍ମୀ ଏକତ୍ରିତ ହୋଇ ବ୍ଲକ ଘେରାଉ କରିବା ସହ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଭବାନୀପାଟଣା ନାରେଙ୍ଗ ଖୋଲାରେ ଚିକିତ୍ସିତ ଅବସ୍ଥାରେ ଏକ କୁଟୁରାର ମୃତ୍ୟୁ ହୋଇଛି। ଜଙ୍ଗଲରୁ ଚାଲି ଆସିଥିବା କୁଟୁରାଟି କୁକୁରମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କୁଟୁରାଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟକୁ ହସ୍ତାନ୍ତର କରିଥିଲେ। ଚିକିତ୍ସିତ ଅବସ୍ଥାରେ କୁଟୁରାଟିର ମୃତ୍ୟୁ ହୋଇଛି। ଏନେଇ ବନ ବିଭାଗକୁ ସୂଚନା ଦିଆଯାଇଛି। କଟକ ଯଶୋଦା ସଦନ ବାଳାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମାଜରେ ଅବହେଳିତ ଓ ନିଷ୍ପେଷିତଙ୍କ ଉନ୍ନତି ଲାଗି ଅନୁଷ୍ଠାନ କାମ କରୁଥିବା କହିଥିଲେ ରାଜ୍ୟପାଳ। ଅଖିଳ ଭାରତୀୟ କିଷାନ ସଂଘର ସମ୍ପାଦକ ମୋହିନୀ ମୋହନ ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମାଜରେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ଚାଲିଛି। ତେବେ ଏହାକୁ ରୋକିବା ପାଇଁ ପାରାଦୀପ ପୌରପାଳିକାର ସଭାଗୃହରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ତାଲୁକ ଆଇନ ସେବା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସବଜଜ୍ ଅଭିଳାଷ ସେନାପତି ଯୋଗଦେଇ କ୍ରାଇମ୍ ରୋକିବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ପାରାଦୀପ ଓ କୁଜଙ୍ଗ ଅଞ୍ଚଳର ସରକାରୀ ଓକିଲଙ୍କ ସହ ଆଇଆଇସି ମାନେ ଯୋଗ ଦେଇଥିଲେ। ସାଇବର କ୍ରାଇମ୍କୁ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
କୁଜଙ୍ଗ ତାଲୁକ ଆଇନ ସେବା ପକ୍ଷରୁ ପ୍ରାୟୋଜିତ ଆଜିର ଏହି ସାଇବର କ୍ରାଇମ୍ ଉପରେ ଯେଉଁ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମ ଅଞ୍ଚଳର ସମସ୍ତ ଥାନାର ଅଧିକାରୀମାନେ ଏବଂ ସରକାରୀ ଓକିଲ ବନ୍ଧୁଗଣ ସମସ୍ତେ ଯୋଗ ଦେଇଥିଲେ।
ଆଜି ଗୋଟେ ହେଇଥିଲା, ଗୋଟେ ମାନେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଆ ଦେହରେ ଆମର କୁଜଙ୍ଗ ତାଲୁକ ସର୍ଭିସ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ତା ଦେହରେ ଆମର ସାଇବର ଲଜ୍ ଉପରେ ଗୋଟେ ଆଲୋଚନା ହେଲା। ଆ ଦେହରେ ଆମର ସବଜଜ୍ ସାର୍ ଆଜି ଆସିଥିଲେ। ସେ ଆମକୁ ସାଇବର ଲଜ୍ ଉପରେ ବହୁତ କିଛି କହିଲେ, କେମିତି ଆଜିକାଲି ଦୁନିଆରେ ଯେମିତି ସାଇବର କ୍ରାଇମ୍ ବଢ଼ୁଛି, କମ୍ପ୍ୟୁଟର ରିଲେଟେଡ୍, ମୋବାଇଲ ରିଲେଟେଡ୍, ଯେଉଁ ସ୍ମାର୍ଟଫୋନ୍ ହେଲା ପରେ ଯେମିତି ବହୁତ ମାତ୍ରାରେ ଯେଉଁ କ୍ରାଇମ୍ ବଢ଼ି ଚାଲିଛି, ତାକୁ କେମିତି ତଦନ୍ତ କରାଯିବ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ନୂତନ ରାସ୍ତା ପାଇଁ ମାରାଥନ ଶିଳାନ୍ୟାସ ହୋଇଯାଇଛି। ଜିଲ୍ଲାର ଟାଙ୍ଗୀ ହରିପୁର ପିଡବ୍ଲ୍ୟୁଡି ରାସ୍ତା ବରପଦା ଠାରୁ ରାନ୍ଧିଆବନ୍ଧ ଭରତପୁର କାନପୁର ଆରଡି ରାସ୍ତାର ଶୁଭ ଶିଳାନ୍ୟାସ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ତଥା ବିଜେଡି ନେତା ପ୍ରଶାନ୍ତ କୁମାର ବେହେରା ଏହାର ଶିଳାନ୍ୟାସ କରିଥିଲେ ଏବଂ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କ ସହ ବହୁ ନେତା ଓ ଜନସାଧାରଣ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ କରାହେଉଛି। ଏ ହେଉଛି 50 ବର୍ଷର ସମସ୍ୟା ଯେ କି ଏ ଗାଁକୁ, ଏ ହେଉଛି ଆଦିବାସୀ ବହୁଳ ଏରିଆ, ଏଠିକି ଯିବା ଆସିବାର ସମସ୍ୟା ବହୁତ ଥିଲା। ଆମେ ଯେତେବେଳେ ଇଲେକ୍ସନ୍ ବେଳେ ଆସିଥିଲୁ, ଏଠି ଲୋକଙ୍କର ଗୋଟିଏ କଥା ଥିଲା ଯେ କିନ୍ତୁ ଏ ରାସ୍ତା କେମିତି ସମାଧାନ ହୋଇପାରିବ। ଆମେ ସମିତି ମିଟିଂରେ ଏହାକୁ ପାସ୍ କରେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଇନଭଲ୍ଭ କରେଇଛନ୍ତି, ଯାହାକି ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଏହା ସମ୍ଭବ ହୋଇଛି।
ରାଉରକେଲାରେ ବିଜେପିର ପ୍ରତିଶ୍ରୁତି ପତ୍ର ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 3ର ପାର୍ଟି ଅଫିସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଲୋକାର୍ପିତ ହୋଇଥିଲା। ରାଜ୍ୟ ସମ୍ପାଦକ ଧୀରେନ ସେନାପତିଙ୍କ ସହ ଅନ୍ୟାନ୍ୟ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଆସିଲେ ଗରିବ ଲୋକଙ୍କ ପାଇଁ ପଟ୍ଟା, ପକ୍କା ଘର ଓ ବେରୋଜଗାରକୁ ରୋଜଗାର ମିଳିବ ବୋଲି ଏହି ପ୍ରତିଶ୍ରୁତି ପତ୍ରରେ ଉଲ୍ଲେଖ ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ କିଶୋର ପ୍ରଧାନୀ ଏବଂ ବ୍ଲକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପିଠା ଯୋଜନାରେ ନିଜ ନାମ ପଞ୍ଜୀକରଣ କରିବା ପାଇଁ ଶତାଧିକ ଜନସାଧାରଣଙ୍କ ଗହଳି ଦେଖିବାକୁ ମିଳିଥିଲା। ସେପଟେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଦୁଆରସୋନି ପ୍ରାଥମିକ ବିଦ୍ୟାଳୟଠାରେ ରାଜ୍ୟ ବିଜେପି ପକ୍ଷରୁ ଉଜ୍ଜଳା ସ୍ୱାଭିମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ପ୍ରଦୀପ୍ତ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ଯୋଗଦେଇ ଉଜ୍ଜଳା ଯୋଜନାର ଉପକାରିତା ବିଷୟରେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ପରେ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳାମାନଙ୍କୁ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ ବଣ୍ଟନ କରାଯାଇଥିଲା।
ବରଗଡ଼ ଜିଲ୍ଲା ଭେଡେନ କ୍ଲବ ଅନ୍ତର୍ଗତ ରେମୁଣା ସରକାରୀ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍କାଉଟ ଗାଇଡ୍ ଟ୍ରେନିଂ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କମିଶନର କାଳୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ ଏବଂ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ କଳ୍ପନା ନାୟକ, ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। 3 ଦିନ ଧରି ହେବାକୁ ଥିବା ଏହି ଟ୍ରେନିଂ ଶିବିରରେ 919 ଜଣ ଭାଗ ନେଇଥିବା ଜଣାପଡ଼ିଛି।
ସାର୍, ଏଇଟା ଆମର 3 ଦିନ ବ୍ୟାପୀ ହେବ ଆଉ ଏଇଟା district rally, district scout and guide rally। ଆଉ ଏଇଟା ପ୍ରକୃତରେ DO ସାର୍ଙ୍କର ନେତୃତ୍ୱରେ ହେଉଛି ଆଉ ସେଟା ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ହେବା କଥା, କିନ୍ତୁ ସାର୍ ଜଣେ ମହାନୁଭବ, ସେ ଆମର ଡିଷ୍ଟ୍ରିକ୍ଟର ପୁରପଲ୍ଲୀରେ ଏହାର ପରିଚିତ ହଉ, ଏଇ ସ୍କାଉଟ୍ ଗାଇଡ଼ର ପ୍ରଚାର ପ୍ରସାର ହଉ, ସେଇଟାକୁ ଆଖି ଆଗରେ ରଖି ଆମର ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଆଜି ହେଉଛି ପ୍ରେମ ସପ୍ତାହର ସପ୍ତମ ଦିନ, ଅର୍ଥାତ୍ କିସ୍ ଡେ। ଆଜି ଭଳି ଦିନ ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ବେଶ୍ ଖୁସିର ଦିନ ଅଟେ। ପରସ୍ପରକୁ ଚୁମ୍ବନ ଦେଇ ନିଜ ଅଧିକାର ଜାହିର କରିଥାନ୍ତି ପ୍ରେମୀ ଯୁଗଳ। Rose day, propose day, chocolate day, teddy day, promise day, hug day ପରେ ଆଜି ହେଉଛି କିସ୍ ଡେ। ଏହି ଦିନଗୁଡ଼ିକ ବେଶ୍ ଆନନ୍ଦର ସହ ମନାଉଛନ୍ତି ପ୍ରେମୀ ଯୁଗଳ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଭଦ୍ରକ ଧର୍ମଶରଣ ବିନ୍ଧା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ତିନୋଟି ପରିବାରର 9 ବଖରା ଘର ଭସ୍ମୀଭୂତ, କାରଣ ଅସ୍ପଷ୍ଟ। ଅନୁଗୁଳ ନାଲକୋରେ ମାତିଲେ ଲୁଟେରା। ଡାକ୍ତରଙ୍କ ଘରେ ପଶି କଳା କନା ବୁଲାଇଲେ ଦୁର୍ବୃତ୍ତ। ସେପଟେ ବାଲେଶ୍ୱର ସହରରେ ବନ୍ଧୁକ ଦେଖାଇ 59,000 ଟଙ୍କା ଲୁଟ୍। ନୂଆପଡ଼ା ଜିଲ୍ଲା ସିଆରପିଏଫ୍ ଯବାନଙ୍କୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ, ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ନବରଙ୍ଗପୁର ପୋଲିସକୁ ସଫଳତା। ବିଶାଖାପାଟଣାରୁ 15 ଦାଦନ ଶ୍ରମିକ ଉଦ୍ଧାର। ଜିଲ୍ଲା ଶିଶୁ ଅଧିକାରୀ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ଉ। ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ସତ୍ୟପାଠକୁ ଡିଜିଟାଇଜେସନ କରିବାକୁ ସରକାରଙ୍କୁ ଚିଠି, ସୂଚନା ଦେଲେ ଚିଟଫଣ୍ଡ କମିଶନର। ଚାରିଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।